ଏଇ ଲକଡାଉନରେ ଆମେ ଗୋଟେ ଆଜି ବହୁତ ଇଣ୍ଟରେଷ୍ଟିଂ ପିଜ୍ଜା କରିବା। ଏଇ ପିଜ୍ଜା ରେସିପିରେ ମୁଁ ଚିଜ୍ ୟୁଜ୍ କରିନି। ୟେସ୍, ଏଇଟା ନୋ ଚିଜ୍ ପିଜ୍ଜା। ଏଥିରେ ମୁଁ ମଇଦା ବି ୟୁଜ୍ କରିନି। ତ ନୋ ମଇଦା ଅଟା ପିଜ୍ଜା କରିବା, ବିନା ଚିଜ୍ରେ, ବିନା ଇଷ୍ଟରେ, ବିନା ଓଭେନରେ। That means we are baking in a kadhai or pan. ତ ବହୁତ ଇଜି ଆଉ ବହୁତ ଟେଷ୍ଟି। ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁଜ୍ ଫୁଡ଼୍ କର୍ଣ୍ଣରକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ ଚିପିବାକୁ ଭୁଲିବେନି। ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ଭଲ ପାଇବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଫାର୍ଷ୍ଟ କ'ଣ କରିବା? ଫାର୍ଷ୍ଟ ଷ୍ଟେପ୍ ପିଜ୍ଜାର do କରିବା, ପିଜ୍ଜାର ଅଟାଟା ଚକଟିବା। ତ ଯେମିତି ମୁଁ କହିଲି, ଏଇଟା ନୋ ମଇଦା ପିଜ୍ଜା, ଅଟାରେ କରିବା। ତ ନର୍ମାଲ୍ ଅଟା ମୁଁ ନେଇଛି ଗୋଟେ କପ୍, ପାଖାପାଖି 150 ଗ୍ରାମ ହେବ। ତା ଛଡ଼ା ମୁଁ ଏଠି ଦହି ନେଇଛି, ନର୍ମାଲ୍ ଯେଉଁ ଆମ ଘରେ ଦହି ଥାଏ, 3ଟା ବଡ଼ ଚାମଚ ପାଖାପାଖି ଦହି। ବେକିଂ ପାଉଡ଼ର ନେଇଛି ହାଫ୍ ଛୋଟ ଚାମଚ, ଆଉ ବେକିଂ ସୋଡ଼ା ନେଇଛି 2 ଚୁଟକି, ମାନେ ଗୋଟେ ଚୌଥାଇ ଛୋଟ ଚାମଚ। ବିଲକୁଲ ବେଶୀ ସୋଡ଼ା ନେବେନି, ବହୁତ ଅଲଗା ସ୍ମେଲ୍ ଆସେ। ଚିନି ନେଇଛି ଗୋଟେ ବଡ଼ ଚାମଚ, ଆଉ ଲୁଣ ନେଇଛି ଗୋଟେ ଛୋଟ ଚାମଚ, ଆଉ ଏଠି ତେଲ ନେଇଛି ନର୍ମାଲ୍ ରିଫାଇନ୍ ଅଏଲ୍ 1.5 ବଡ଼ ଚାମଚ। ତ ଚାଲନ୍ତୁ ଫାର୍ଷ୍ଟ ଆମେ ଅଟା ତିଆରି କରିବା। ତା ଦେହରେ ମୁଁ ଏଠି ଗୋଟେ ବାଉଲରେ, ଗୋଟେ ବଡ଼ ସାଇଜ୍ ବାଉଲରେ ଅଟା ନେଲି, ସେଥିରେ ସୋଡ଼ା ପକେଇଲି ଆଉ ବେକିଂ ପାଉଡ଼ର ପକେଇଲି, ଚିନି ଆଉ ଲୁଣ ଆଡ଼୍ କଲି। ତାପରେ ଏଥିରେ ମୁଁ ଏବେ ଅଏଲ୍ ଦେବି। ଅଏଲ୍ ଦେଇକି ଏ ସବୁତକ ଜିନିଷକୁ ଭଲ ଭାବରେ ଆମେ ମିକ୍ସ କରିଦେବା। ଦେଖନ୍ତୁ, ଭଲ ଭାବରେ ମୁଁ ହାତ ସାହାଯ୍ୟରେ ତାକୁ ମିକ୍ସ କରିଦେଇଛି। ଏଇଠି ମିକ୍ସ କରିବାର ମାନେ ମୋଟିଭ୍ ହେଉଛି ଏଇଆ, ସେଟା ଟିକେ କ୍ରମ୍ ଟାଇପ୍ରେ ହେବ। କ'ଣ ପାଇଁ ନା ଆମେ ତେଲ ପକେଇଛେ। ତାପରେ ଆମେ ଦହି ଆଡ଼୍ କରିଦେବା। ଦହି ଆଡ଼୍ କରିକି ଟିକେ ଉଷୁମ ପାଣିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏଇଟା ଆମେ ଚକଟିବା। ପାଣି ଆମାଉଣ୍ଟ ପାଖାପାଖି ମୁଁ 1/4 କପ୍ ନେଇଛି, ବଟ୍ ପାଣି ଆମାଉଣ୍ଟ ଡିପେଣ୍ଡ କରୁଛି କମ୍ପ୍ଲିଟଲି ଆପଣଙ୍କ ଅଟାର କ୍ୱାଲିଟି ଉପରେ। ତ ସେଥିପାଇଁ ମୁଁ ଏଇଠି ପାଣି ଆମାଉଣ୍ଟ ମେନସନ୍ କରିନି। ସେତିକି ପାଣି ଆଡ଼୍ କରିବେ ଯେତିକି ପର୍ଯ୍ୟନ୍ତ ଅଟାଟା ଜଷ୍ଟ ସଫ୍ଟ ହେବ, ବେଶୀ ହାର୍ଡ଼ ହେବନି କି ଏକଦମ ଓଦା ହେବନି। ଜଷ୍ଟ ଦେଖନ୍ତୁ, ଅଟାଟା ମୋର ଏକଦମ ବାନ୍ଧି ହେଇଛି। ତ ଏବେ ଆକୁ ମୁଁ ରେଷ୍ଟ କରିବାକୁ ଛାଡ଼ିଦେବି ଗୁଡ୍ 25ରୁ 30 ମିନିଟ୍ସ। ତ ଦେଖନ୍ତୁ, ତାପରେ ଆମେ ପିଜ୍ଜା ସସ୍ କରିବା। ତ ପିଜ୍ଜା ସସ୍ ପାଇଁ ମୁଁ ଏଇଠି ଟମାଟୋଜ୍ ନେଇଛି, 4ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି, ବଟ୍ ଏଇଟା ରେଡ଼୍ କଲର୍ ହେଇଯାଇଛି, ଏଇଟା ଶୁଖିଲା ଲଙ୍କା ନୁହେଁ, କଞ୍ଚା ଲଙ୍କାର ହିଁ ଯେଉଁଟା ଗଛରେ ଥାଏ ନା, ଟିକେ ପାଚି ଯାଇଥାଏ, ସେଇଟା ନେବେ। ଯଦି ନାହିଁ ଆପଣ ନର୍ମାଲ୍ ଗ୍ରୀନ୍ ଚିଲି ବି ନେଇପାରିବେ। ତା ଛଡ଼ା 10-12ଟା ରସୁଣ କୋଲା ନେଇଛି। ଆଉ ତା ଛଡ଼ା କିଛି ଜିନିଷ ନେଇଛି ମୁଁ ଏଠି, ଚିନି ନେଇଛି 1.5 ଛୋଟ ଚାମଚ, ଆଉ ଲୁଣ ନେଇଛି ଗୋଟେ ଛୋଟ ଚାମଚ, ଅରିଗାନୋ ବା ମିକ୍ସଡ ହର୍ବ ନେଇଛି 1.5 ଛୋଟ ଚାମଚ, ଆଉ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି 1.5 ଛୋଟ ଚାମଚ। ଯଦି ଆପଣଙ୍କ ପାଖରେ ଅରିଗାନୋ ନାହିଁ, ତାହେଲେ ଆପଣ ଯେଉଁ ନର୍ମାଲ ତୁଳସୀ ଥାଏ ନା, ଆମ ତୁଳସୀ ପତ୍ର, ସେଇଟା ଆପଣ ନେଇପାରିବେ। ତା ସ୍ମେଲ୍ ବେଜିଲ୍ ସାଙ୍ଗରେ ପୁରା ସେମ୍ ଥାଏ, ଆଉ basil is a very good ingredient pizza sauce ପାଇଁ। ତ ସେଇଟା ବି ଆପଣ ଆଡ଼୍ କଲେ ସେଇ ଫ୍ଲେଭର୍ସ ଆସିବ। ତ ଫାର୍ଷ୍ଟ କ'ଣ କରିବା, ଆକୁ ଭଲ ଭାବରେ ପେଶିଦେବା ଟମାଟୋ, ରସୁଣ ଆଉ କଞ୍ଚା ଲଙ୍କାକୁ। ତାପରେ ଗୋଟେ ପ୍ୟାନ୍କୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଛି। ଗରମ ହେଇଗଲା ପରେ ଗୋଟେ ଚାମଚ ତେଲ ପକେଇଛି। ତାପରେ ସେ ସସ୍ଟା ଆଡ଼୍ କରିଦେବା। ଆଡ଼୍ କରିକି ଭଲ ଭାବରେ ମିକ୍ସ କରିବା। ମିଡ଼ିୟମ୍ ଫ୍ଲେମ୍ରେ ହିଁ କରିବା 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଦେଖିବେ ଟିକେ ସେ ରସୁଣ ସ୍ମେଲ୍ଟା, କଞ୍ଚା ସ୍ମେଲ୍ ପଳେଇବ 2-3 ମିନିଟ୍ରେ। ତାପରେ ମୁଁ ଏଇଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଲୁଣ, ଚିନି ଆଡ଼୍ କରିଦେବି, ଭଲ ଭାବରେ ମିଶାଇଦେବି। ତ ଏବେ ଫ୍ଲେମ୍ ଲୋ କରିକି ତାକୁ ଭଲ ଭାବରେ ଆମେ ଟିକେ କୁକ୍ କରିବା। ସାଇଡ଼୍ ସାଇଡ଼୍ରେ ତେଲ ସେପାରେଟ୍ ହେଇଯିବ। ତାପରେ ଆମେ ଅରିଗାନୋ ଆଡ଼୍ କରିଦେବା। ଆଡ଼୍ କରିକି ଭଲ ଭାବରେ ମିଶାଇଦେବା। ତ ଆମ ସସ୍ ରେଡ଼ି। ମ୍ୟାକ୍ସିମମ୍ 7ରୁ 8 ମିନିଟ୍ ଲାଗିବ। ତାପରେ ଆମେ କ'ଣ କରିବା? ହ୍ୱାଇଟ୍ ସସ୍ କରିବା। ଚିଜ୍ ବଦଳରେ we are using a white sauce. ତ ମୁଁ ଏଇଠି ମେଲ୍ଟେଡ୍ ବଟର୍ ବା ତେଲ ନେଇଛି 1.5 ବଡ଼ ଚାମଚ, ମଇଦା ନେଇଛି 2ଟା ବଡ଼ ଚାମଚ, ଆଉ ମିଲ୍କ ନେଇଛି କ୍ଷୀର 1.25 କପ୍ସ। ତ ଇମ୍ପର୍ଟାଣ୍ଟ ଜିନିଷ ହେଉଛି ହ୍ୱାଇଟ୍ ସସ୍ ପାଇଁ ପ୍ୟାନ୍ଟା ସବୁବେଳେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବ। ତାପରେ ମୁଁ ଅଏଲ୍ କି ବଟର୍ ଆଡ଼୍ କରିବି ଆଉ ଫାର୍ଷ୍ଟ ଗୋଟେ ଚାମଚ ମଇଦା ଦେବି। ତ ଗୋଟେ ଚାମଚ ମଇଦାକୁ ଟିକେ ମିକ୍ସ କରିବି ତେଲରେ। ତାପରେ ଫ୍ଲେମ୍ ଏତେବେଳେ ଯାକ ମୋର ମିଡ଼ିୟମ୍ ଅଛି, ଲୋ ମିଡ଼ିୟମ୍। ତାପରେ ଆଉ ଗୋଟେ ଚାମଚ ଆଡ଼୍ କରିବି। ତ ଇମ୍ପର୍ଟାଣ୍ଟ ଜିନିଷ ହ୍ୱାଇଟ୍ ସସ୍ରେ ହେଉଛି ଏଇଆ କି ଏଇ ଯେଉଁ ଆମେ ଅଟା ଆଉ ବଟର୍ କି ତେଲକୁ ଆମେ କୁକ୍ କରୁଛେ ନା, ଏଇଟା ବିଲକୁଲ ମାନେ ହାଇ ହିଟ୍ରେ ହେବନି ଆଉ ଏଇଟା ନ ପୋଡ଼ିବା ଦରକାର। ପୋଡ଼ିଗଲେ ତାର ଫ୍ଲେଭର ପୁରା ଚେଞ୍ଜ ହେଇଯିବ, କଲର୍ ଚେଞ୍ଜ ହେଇଯିବ। ତ ଆପଣ କେମିତି ଜାଣିବେ? ଦେଖନ୍ତୁ, ଧୀରେ ଧୀରେ ଦେଖନ୍ତୁ, ଏଇଟା ଏମିତି ଜାଲି ଜାଲି ବୁଦ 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 ଭଳିଆ ଉଠିବ। That means ଆମର ମଇଦା ଏକଦମ ପରଫେକ୍ଟଲି କୁକ୍ ହେଇଛି। ତ ଏଇ ଷ୍ଟେଜ୍ରେ ଆମେ କ୍ଷୀର ଆଡ଼୍ କରିବା। ଅଳ୍ପ ଅଳ୍ପ କରିକି କ୍ଷୀର ଆଡ଼୍ କରିବେ ଆଉ କଣ୍ଟିନ୍ୟୁଅସ୍ ମିଶାଇବେ। ହେଇପାରେ ବହୁତ ସମ୍ଭବ କି ଆପଣଙ୍କର ଲମ୍ପସ୍ ହେଇଯିବ, ଗୁଠଲି ହେଇଯିବ, ବଟ୍ then ଆପଣ ମିଶାଉଥିବେ କଣ୍ଟିନ୍ୟୁଅସଲି ନା, ଲୋ ଫ୍ଲେମ୍ରେ, ଲୋ ମିଡ଼ିୟମ୍ ଫ୍ଲେମ୍ରେ, ଅଟୋମେଟିକ୍ ସେଇଟା ମିଶି ମିଶି ଯିବ। ଆଉ ଇନ୍ କେସ୍ ଆପଣଙ୍କର ନ ମିଶିଲା, ଆପଣ କ'ଣ କରିବେ? ହ୍ୱାଇଟ୍ ସସ୍ କଲା ପରେ ତାକୁ ଆଉଥରେ ଛାଣିଦେବେ। ଯେମିତି ଆମ ଛଣାରେ ଥାଏ ନା, ଛାଣିଦେଲେ ସିଏ ଅଟୋମେଟିକ୍ ସ୍ମୁଥ୍ ହେଇଯିବ। ତ ଏଇଟା କୁକ୍ କରିବାକୁ ପଡ଼ିବ ସେମି ଗ୍ରେଭି କଲା ପର୍ଯ୍ୟନ୍ତ। ଦେଖନ୍ତୁ କେମିତି ଜାଣିବେ? ଏମିତି ଚାମଚ ପଛରେ ଏଇଟା ଏମିତି କୋଟ୍ କରିବ, ଇନଷ୍ଟାଣ୍ଟଲି ପଡ଼ିବନି। ଦେଖନ୍ତୁ ମୋର କେମିତି କୋଟ୍ ହେଇକି ରହିଛି। ତ this shows ଆମର ହ୍ୱାଇଟ୍ ସସ୍ ରେଡ଼ି ହେଇଗଲା। ତ ଟିକେ ଚାହିଁଲେ ହାଲକା ଲୁଣ ଆଡ଼୍ କରିଦେବେ ଏ ଷ୍ଟେଜ୍ରେ, ଏକଦମ ହାଲକା। ତ ହ୍ୱାଇଟ୍ ସସ୍ is Don. ତାପରେ ଆମେ ପିଜ୍ଜା ବେକ୍ କରିବା। ପିଜ୍ଜା ବେକ୍ କରିବା ପାଇଁ ମୁଁ କିଛି ଏଠି ଭେଜିସ୍ ନେଇଯାଇଛି। ମୋ ପାଖରେ କର୍ନ ଥିଲା, ପିଆଜ, କ୍ୟାପ୍ସିକମ୍ ଟିକେ ଅଳ୍ପ, ଟିକେ ଜାଲାପିନୋ ନେଇଛି। ଆଉ ଏଇଟା ଯେଉଁ ନେଇଛି ନା ତୁଳସୀ, ମୁଁ ଏଇଟା ଯେଉଁ ବେଜିଲ୍, ଏଇଟା ବହୁତ flavour. Actually basil leaves are different, but Tulsi is ମାନେ ଇଣ୍ଡିଆନ୍ ହୋଲି ବେଜିଲ୍ କୁହନ୍ତି। ତ ତା ଫ୍ଲେଭରଟା ବହୁତ ମ୍ୟାଚ୍ କରେ। ତ ଆପଣ ଚାହିଁଲେ ତାକୁ ଟିକେ ସ୍ପ୍ରିଙ୍କଲ୍ କରିପାରିବେ। ମୁଁ ସବୁବେଳେ କରେ, ବହୁତ ବଢ଼ିଆ ଫ୍ଲେଭର ଦିଏ। ତ ଏଇ ଭେଜିସ୍ ସବୁ ମୁଁ ନେଇଛି, ଚାହିଁଲେ ଟମାଟୋ ବି ଆଡ଼୍ କରିପାରିବେ। ଆଉ ତା ମଝିରେ ମୋର ଅଟାଟା ଦେଖନ୍ତୁ ବହୁତ ଭଲ ଭାବରେ ରେଷ୍ଟ ହେଇଯାଇଛି, ପାଖାପାଖି 25 ମିନିଟ୍ ହେଇଗଲାଣି। ଆଉ ଯଦି ଆପଣ ଏମିତି ଜାଗାରେ ରଖିଥିବେ, ଟିକେ ଉଷୁମ ଜାଗାରେ ରଖିବେ, ଆହୁରି ଜଲ୍ଦି ସେଇଟା ସେଟ୍ ହେବ। ଆଉ କେମିତି ଜାଣିବେ ଆପଣ ଅଟା ରେଡ଼ି? ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୋ ଅଟାଟା କେତେ ଭଲ ଭାବରେ ଫର୍ମେଣ୍ଟ ହେଇଛି। ଫର୍ମେଣ୍ଟ ହେଇଛି ମିନ୍ସ ତା ଭିତରେ ନା ଏମିତି ଜାଲି ଜାଲି ଭଳିଆ ହେଇଯାଇଥିବ, as if we have added yeast. ତ but we have not added yeast yet. ଦେଖନ୍ତୁ ଆମ ଅଟାଟା ବହୁତ ସୁନ୍ଦର, ଦେଖନ୍ତୁ କେମିତି ଫୁଲି ଯାଇଛି ଅଟାଟା। ତ ଏଇଟା ହେଲେ ହିଁ ଆପଣ ଜାଣିବେ ଆପଣଙ୍କ ପିଜ୍ଜାଟା ବହୁତ ବଢ଼ିଆ ବେକ୍ ହେବ। ତ this is a symbol. ଏବେ ଚାଲନ୍ତୁ ଆମେ ପିଜ୍ଜା ବନେଇବା। ତ ମୁଁ ସେତିକି ଅଟାକୁ ଦୁଇ ପାର୍ଟରେ ଡିଭାଇଡ଼ କରିଦେଇଛି। ତ ମୋ ସେତିକି ଅଟାରେ ଦୁଇଟା ପିଜ୍ଜା ହେବ। ତ ଗୋଟେ ପାର୍ଟ ମୁଁ ଏଠି ନେଇଛି, ଟିକେ ଶୁଖିଲା ଅଟା ଏମିତି ଡଷ୍ଟ କରିଦେଇଛି। ତାପରେ ଦେଖନ୍ତୁ ମୋ ଅଟାଟା ଏତେ ବଢ଼ିଆ କି ଏଇଟା ଫର୍ମେଣ୍ଟ ହେଇଛି ନା, ମୁଁ ନର୍ମାଲ ହାତ ସାହାଯ୍ୟରେ ହିଁ ଏ ପିଜ୍ଜା ବେସ୍ଟା କରୁଛି। ଯଦି ଏଇଟା ଆପଣ ନ କରିପାରିବେ ଏମିତି, ତାହେଲେ ଆପଣ ବେଶକ ବେଲି ପାରିବେ, but for me it's okay, କାରଣ ଏଇ ଯେଉଁ ଅଟାଟା it is helping me out, ମୋତେ ହେଲ୍ପ କରୁଛି ଏମିତି କରିବାରେ। ତ ଦେଖନ୍ତୁ ମୁଁ ଭଲ ଭାବରେ ଏଇଟା ଏମିତି ହାତରେ ଗୋଲ ଗୋଲ କରିଦେଇଛି। ବିଲକୁଲ ଅଧିକ ପତଲା କରିବେନି କି ଅଧିକ ମୋଟା କରିବେନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ସାଇଡ଼୍ରୁ ଏମିତି ଏମିତି ଏଜେସ୍ ଆମେ କରିଦେବା ଟିକେ ଟିକେ ଚିପିକି, କାରଣ ଆମେ ହ୍ୱାଇଟ୍ ସସ୍ ୟୁଜ୍ କରୁଛେ, ତ ବହୁତ ଚାନ୍ସେସ୍ ଥାଏ କି ହ୍ୱାଇଟ୍ ସସ୍ଟା ମେଲ୍ଟ ହେଇକି ପିଜ୍ଜା ବାହାରକୁ ପଳେଇ ଆସିବ। ତ for that we are making edges, ଆମେ ଏଜ୍ କରିଦେଉଛୁ। ଆଉ ତାପରେ ଥର୍ଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଆମେ ଏଇଟା ଫର୍କରେ ଏମିତି ପ୍ରିକ୍ କରିବା, ଯାହାଦ୍ୱାରା କି ଏକ୍ସେସ୍ ଯଦି କିଛି ଏୟାର ବାହାରିବ ଆଦରୁ ନିଶ୍ଚିନ୍ତ ବାହାରିବ ବେକ୍ ହେଲେ, that will escape, ସେଟା ବାହାରକୁ ପଳେଇବ, ନହେଲେ ଆମ ପିଜ୍ଜା ବେସ୍ଟା ପୁରୀ ବେସ୍ ହେଇଯିବ, ହାର୍ଡ଼ ହେବନି, ଭଲ କି ବେକ୍ ହେବନି। ତ ସେଇଟା ଆମେ କରିଦେଲେ। ତାପରେ ଯେଉଁ ପ୍ଲେଟ୍ରେ ଆମେ ବେକ୍ କରିବା, ଟିକେ ତେଲ ଲଗେଇକି ହାଲକା ମୁଁ ଏମିତି ଅଟା ଛିଟକି ଦେବି। ଛିଟକି ଦେଇକି ତାକୁ ଯେମିତି ଆମେ କେକ୍ ପ୍ୟାନ୍ ଡଷ୍ଟ କରୁନା, ତ ବିଲକୁଲ ସେମିତି ଡଷ୍ଟ କରିଦେବା। ତା ମଝିରେ ମୁଁ ଗୋଟେ ପ୍ୟାନ୍ଟା ଗରମ କରିବାକୁ ଚଢ଼େଇ ଦେଇଛି। 10 ମିନିଟ୍ ପାଖାପାଖି ସେ ଗରମ ହେଉଥିବ। ଆଉ ବହୁତ ହାଲକା ହାତରେ ଧୀରେ କି ଏ ପିଜ୍ଜା ବେସ୍ଟା ଉଠେଇକି ମୁଁ ସେ ପ୍ଲେଟ୍ ଉପରେ ରଖିଦେଲି। ତାପରେ ପିଜ୍ଜା ସସ୍ ଆଡ଼୍ କରିବା। ଆମ ବେସ୍ ରେଡ଼ି ହେଇଗଲା। ତାପରେ ସସ୍ଟା ଏମିତି ଧୀରେ କି ଗୋଟେ ମଝିରେ ପକେଇକି ତାପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ୟୁନିଫର୍ମଲି ଚାରିକଡ଼େ ସ୍ପ୍ରେଡ୍ କରିଦେବା। ସ୍ପୁନ୍ ସାହାଯ୍ୟରେ କଲେ ଏଇଟା ଚାରିଆଡ଼େ ସମାନ ଭାବରେ ବହୁତ ଭଲରେ ହେଇଯାଏ। ତ ଦେଖନ୍ତୁ ମୁଁ ଏଇଟା ସ୍ପ୍ରେଡ୍ କରିଦେଲି। ଏ ସସ୍ର କଲର୍ ଦେଖି କିଏ କହି ପାରିବେନି କି ଏଇଟା ଆମେ ଘରେ ତିଆରି କରୁଛୁ। ଏଇଟା ବହୁତ ସୁନ୍ଦର ଆଉ ବହୁତ ବଢ଼ିଆ ସ୍ମେଲ୍ ବି ହେଉଛି। ତାପରେ ମୁଁ ହ୍ୱାଇଟ୍ ସସ୍ ଆଡ଼୍ କରିଦେଲି। ଆପଣ ଦେଖିପାରୁଥିବେ ଯେତିକି ମୋର ପତଲା ଥିଲା, ଧୀରେ ଧୀରେ ହ୍ୱାଇଟ୍ ସସ୍ଟା ଗାଢ଼ା ହେଇଯାଇଛି, ବଟ୍ it's okay, କାହିଁକିନା ଆମେ ଯେତେବେଳେ ବେକ୍ କରିବା ସେ ଅଟୋମେଟିକ୍ ଆଉ ଟିକେ ପତଲା ହେଇଯିବ। ତ ହ୍ୱାଇଟ୍ ସସ୍ ଭଲ ଭାବରେ ସ୍ପ୍ରେଡ୍ କରିଦେଲି। ତାପରେ ଆଜ୍ ୟୁଜୁଆଲ୍ ଭେଜିସ୍ ମୁଁ ଆଡ଼୍ କରିଦେବି। ମୁଁ ଏଇଠି କ୍ୟାପ୍ସିକମ୍, ଅନିଅନ୍ସ, ଟିକେ ଜାଲାପିନୋସ୍ ଆଉ ଟିକେ ମୁଁ ଏଇଠି ବେଜିଲ୍ ଆଡ଼୍ କରିଛି। କମ୍ପ୍ଲିଟଲି ଆପଣଙ୍କ ୱିଶ୍, ଆପଣ ଚାହିଁଲେ ଟିକେ ଟମାଟୋସ୍ ବି ଆଡ଼୍ କରିପାରିବେ। ମୁଁ ଟିକେ କର୍ନ ଆଡ଼୍ କରିଛି। ତ ବହୁତ ଭଲ ଭାବରେ ଆପଣଙ୍କର ପିଜ୍ଜାକୁ ଆପଣ ଡେକୋରେଟ୍ କରିଦେବେ ଆପଣଙ୍କ ହିସାବରେ। ଦେଖନ୍ତୁ ବେଜିଲ୍ ମୁଁ ଆଡ଼୍ କଲି। ଆଣ୍ଡ ଲାଷ୍ଟଲି ମୁଁ ତାପରେ ଟିକେ ଯେଉଁ କଞ୍ଚା ଲଙ୍କା ଥିଲା ନା, ରେଡ଼୍ ହେଇଯାଇଥିଲା, ସେଇଟା ଟିକେ ଛୋଟ ଛୋଟ କାଟିକି ପକେଇଛି। ଆପଣ ଚାହିଁଲେ ଗ୍ରୀନ୍ ଚିଲି ବି ଆ ଉପରେ କାଟିକି ପକେଇ ପାରିବେ ଫ୍ଲେଭର୍ ପାଇଁ। ଆଉ ଟିକେ ଉପରେ ଅଳ୍ପ ଅଳ୍ପ ଚିଜ୍ ଆଡ଼୍ କରିଦେଲି। ବେଶୀ ଓଭରଲୋଡ଼ କରିବେନି, otherwise it will melt ହେଇକି ବାହାରକୁ ପଳେଇ ଆସିବ। ଆଉ ଉପରେ ଟିକେ ଅରିଗାନୋ ଆଉ ଟିକେ ପକେଇଦେଲି। ଆଉ ଟିକେ ବ୍ରସ୍ରେ ତେଲ ନେଇକି ଏଇ ଚାରିକଡ଼େ ଯେଉଁ ଏଜେସ୍ ଆମେ କରିଥିଲେ ନା, ତା ଉପରେ ଟିକେ ତେଲ ଲଗେଇଦେବା। ଆଉ ଟିକେ ଟିକେ ତେଲ ସେ ପିଜ୍ଜା ଉପରେ ଏମିତି ସ୍ପ୍ରିଙ୍କଲ୍ କରିଦେବା। This will keep the pizza moist. ତ ମୋର ପିଜ୍ଜା ରେଡ଼ି ହେଇଗଲା। ତାପରେ ଆକୁ ଆମେ ବେକ୍ କରିବା। ଦେଖନ୍ତୁ, ମୁଁ ଯେମିତି କହିଥିଲି, ପ୍ୟାନ୍ଟା 10 ମିନିଟ୍ ହେବ ମୁଁ ଗରମ କରିଛି। ଆଉ ତାପରେ ଧୀରେ କି ପ୍ଲେଟ୍ଟା ମୁଁ ଭିତରେ ରଖିବି, ରଖିକି ଘୋଡ଼େଇ ଦେବି। ଫାର୍ଷ୍ଟ 5 ମିନିଟ୍ ଆମେ ମିଡ଼ିୟମ୍ ହାଇରେ ଆକୁ ବେକ୍ କରିବା। ତାପରେ କମ୍ କରିକି ପାଖାପାଖି 20ରୁ 22 ମିନିଟ୍ ଲୋ ମିଡ଼ିୟମ୍ରେ ବେକ୍ କରିବା। ପୁରା ଛାଡ଼ିଦେବେ, ଡିଷ୍ଟର୍ବ କରିବେନି। ତ 20ରୁ 25 ମିନିଟ୍ ପରେ ଆମ ପିଜ୍ଜା ପୁରା ରେଡ଼ି ଦେଖାଯାଉଛି। ଦେଖନ୍ତୁ, ଆକୁ ଧୀରେ କି ମୁଁ ଏମିତି ଗୋଟେ ପାତିଆ ୟୁଜ୍ କରି କାଢ଼ିକି ପ୍ଲେଟ୍ଟା ସାଇଡ଼୍ କରିଦେଇଛି। ଆକୁ ଦେଖିଲେ କି କହିପାରିବ କି ଏଇଟା ଆମେ ବିନା ଚିଜ୍ରେ କରିଛି। ଆଉ ପ୍ଲେଟ୍ଟା ଦେଖନ୍ତୁ କେତେ ସଫାରେ ବାହାରିଛି। ତ ଆକୁ ଧୀରେ କି ମୁଁ ଏବେ ସର୍ଭ କରିବି। ଗୋଟେ ଏମିତି ପ୍ଲେଟ୍ ଉପରକୁ ନେଇଗଲି, ବୋର୍ଡ଼ ଉପରକୁ। ଏଇଟା ବହୁତ ଗରମ ଅଛି। ତ ଏବେ ଦେଖନ୍ତୁ, ମୁଁ ଆକୁ କାଟିକି ଦେଖାଉଛି ଆପଣଙ୍କୁ। ତ ଗୋଟେ ପିଜ୍ଜା କଟରରେ ମୁଁ ଏମିତି ହାଲକା କି ଗୋଟେ ସାଇଡ଼୍ରୁ କାଟିଲି। ବହୁତ ଇଜିଲି କଟିଗଲା, କାହିଁକିନା ମୋ କ୍ରଷ୍ଟଟା ବହୁତ ବଢ଼ିଆ ହେଇଛି। ତାପରେ ଆଉ ଗୋଟେ ସାଇଡ଼୍ରୁ କାଟିଲି। ଆଉ ଗୋଟେ ଗୁଡ୍ ପିଜ୍ଜାର ନିଶାନୀ ହେଉଛି ତାର ଯେଉଁ ଡୋଟା, ତା ଯେଉଁ ଅଟାଟା କେତେ ଭଲ ବେକ୍ ହେଇଥିବ। ଦେଖନ୍ତୁ କେତେ ବଢ଼ିଆ ଭାବରେ ସେଟ୍ ହେଇଛି, ବଢ଼ିଆ ଭାବରେ ମେଲ୍ଟ ହେଇଛି। ଆଉ ଦେଖନ୍ତୁ ଅଟା ଭିତରେ କେତେ ସୁନ୍ଦର ପୋର୍ସ ଆସିଛି। ତ this is a good sign of a pizza. ବହୁତ ଇଜି, ବହୁତ ଟେଷ୍ଟି ଲକ୍ଡ଼ାଉନ୍ ପିଜ୍ଜା ଆମର, ବିନା ମଇଦା ଅଟା ପିଜ୍ଜା, ବିନା ଚିଜ୍, ବିନା ଓଭନ୍, ବିନା ଇଷ୍ଟରେ ରେଡ଼ି। ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.